Hello friends, Jay Jagannath, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଆମ୍ବୁଲ ବେସର ବା ଆମ୍ବୁଲ ଖଟା ରେସିପି ନେଇକି ଆସିଛି, ଯାହାକୁ ଦେଖିବା ପାଇଁ ଯେତିକି ୟମି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ କିଛି ଆମ୍ବୁଲକୁ ମୁଁ ଏଠି ନେଇଯାଇଛି। ତ ଯେହେତୁ ଆମ୍ବୁଲରେ ଲୁଣ ଅଂଶ ଥାଏ, ତ ସେଥିଲାଗି ସେଥିରେ ଆମେ ଗରମ ପାଣି କିଛି ଆଡ଼୍ କରିନେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜିବା ପାଇଁ ଛାଡ଼ିଦେବା। ତାପରେ ଆମେ ବେସର ମସଲା ବନେଇବା। ତ ଏଠି ମୁଁ 2 ଚାମଚ ସୋରିଷ ଆଡ଼୍ କରିନେଇଛି, କଳା ସୋରିଷ, ଆଉ ସେଥିରେ 1 ଚାମଚ ଜିରା ଆଡ଼୍ କରିନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଶୁଖିଲା ଲଙ୍କା। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଆଡ଼୍ କରିବେ। ତ ଏବେ ଆମେ ସେଥିରେ 1 ଚାମଚ ଅରୁଆ ଚାଉଳକୁ ପାଣିରେ ଭିଜେଇକି ରଖିଥିବା। ତ ଏବେ ଆମେ ସେଥିରେ ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଭଳି ପେଷ୍ଟ ବନେଇ ନେବା। ଦେଖନ୍ତୁ, ତ ଏବେ ଆମେ ଯେଉଁ ଆମ୍ବୁଲକୁ ଆମେ ଭିଜେଇକି ରଖିଥିଲେ, ତ ସିଏ ନରମ ହେଇଗଲାଣି। ତ ଏବେ ସେଥିରୁ ପାଣିକୁ କାଢ଼ି ନେବା। ଆଉ ଦେଖନ୍ତୁ, ଆମ ଆମ୍ବୁଲ ରେଡ଼ି ହେଇଗଲା। ତ ଏବେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଆଡ଼୍ କରି ନେବା କିଛି ରିଫାଇନ୍ ତେଲ। ଯେହେତୁ ଆମେ ଏଥିରେ ବିନା ପିଆଜ ରସୁଣରେ ବନାଉଛେ ଆଉ ପୂଜା ପର୍ବ ଦିନମାନଙ୍କରେ ଖାଇପାରିବା, ସେଥିଲାଗି ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି। ରିଫାଇନ୍ ତେଲ ଆଡ଼୍ କରିବା ପରେ ଏବେ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିନେବା। ପଞ୍ଚ ଫୁଟଣ ଦେଲା ପରେ ଏଠି ସେଥିରେ ଚାହିଁଲେ ଭୃସଙ୍ଗ ପତ୍ର ଏଇ ଟାଇମ୍ରେ ଆପଣମାନେ ଆଡ଼୍ କରିପାରିବେ, ମୁଁ ସ୍କିପ୍ କରିନେଇଛି। ତ ଏବେ ସେଥିରେ ଆମେ ଆଡ଼୍ କରିନେବା ଆମ୍ବୁଲକୁ। ଆମ୍ବୁଲକୁ ଭଲ ଭାବରେ ଫୁଟଣ ସହିତ ଭାଜି ନେବା। ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। 2-3 ମିନିଟ୍ ପରେ ଦେଖନ୍ତୁ, ଆମ୍ବୁଲ ଗୁଡ଼ିକ ଭଲସେ ଭାଜି ହେଇଗଲା। ଆମ୍ବୁଲ ଗୁଡ଼ିକ ଭଲସେ ଭାଜି ହେଲା ପରେ ଆମେ ସେଥିରେ ଆଡ଼୍ କରିନେବା ଯେଉଁ ବାଟିକି ରଖିଥିବେ ମସଲା, ସୋରିଷ ମସଲା। ଏବେ ଆମେ ଆଡ଼୍ କରିନେବା। ଅଳ୍ପ ସେଥିରେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳାଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ପାଣି ଦେଇକି ଗୋଳାଇ ନେବେ, ନହେଲେ ଯେହେତୁ ସୋରିଷ ମସଲା ଆଡ଼୍ କରିଛେ ତ ପିତା ଲାଗିବାର ଚାନ୍ସ ଥାଏ। ତେଣୁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଯେହେତୁ ପ୍ରଥମରୁ ଲୁଣ ଥାଏ ଆମ୍ବୁଲରେ, ସେଥିପାଇଁ ଅଳ୍ପ ଲୁଣ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ତ ଏବେ ଆମେ ସେଥିରେ ଆଡ଼୍ କରିନେବା କିଛି ଗୁଡ଼। ଗୁଡ଼ ଦେଲେ ତା'ର କଲର୍ ଭଲ ଆସିବା ସହିତ ଦେହ ପାଇଁ ମଧ୍ୟ ଭଲ ହେଇଥାଏ ଗୁଡ଼, ସେଥିଲାଗି ଆମେ ଗୁଡ଼ ଆଡ଼୍ କରି ନେବା। ଗୁଡ଼ ପ୍ରାୟ ଏଠି ଗୋଟେ ଛୋଟ ବାଉଲ୍ ଗୁଡ଼ ଆଡ଼୍ କରି ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ, ମିଠା ଯେଉଁ ଅନୁସାରେ ଖାଆନ୍ତି ସେଇ ଅନୁସାରେ ଗୁଡ଼ ଆପଣମାନେ ଆଡ଼୍ କରିପାରିବେ। ତ ଗୁଡ଼ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରି ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଗୁଡ଼ଟା ସେଥିରେ ଭଲସେ ମେଲ୍ଟ କରିଯିବ ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଯିବ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ କଲର୍ ମଧ୍ୟ ଆସିଗଲାଣି। ତ ଏଇ ଟାଇମ୍ରେ ଆମେ କିଛି ପାଣି ଆଡ଼୍ କରିନେବା। ପ୍ରାୟ 1 କପ୍ ପାଣି ଆଡ଼୍ କରିନେବା, କାହିଁକିନା ମସଲାଟା ସିଝିବା ଦରକାର। ତ ସେଥିଲାଗି ଆମେ 1 କପ୍ ପାଣି ଏଠି ଆଡ଼୍ କରିନେବା ଆଉ ତାକୁ ଗୋଳାଇକି ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ପ୍ରାୟ 5ରୁ 10 ମିନିଟ୍ ପରେ ଏଠି ଆମର ଗ୍ରେଭିଟା ଯେଉଁଭଳି ଦରକାର, ଯେତିକି ପତଳା ରଖିବା ପାଇଁ ଚାହୁଁଥିବେ ସେଇ ଅନୁସାରେ ରଖିବେ, କାହିଁକିନା ଥଣ୍ଡା ହେଲା ପରେ ପୁଣି ମଧ୍ୟ ସେଇଟା ମୋଟା ହେଇଥାଏ। ତ ସେଥିଲାଗି ଟିକେ ପତଳା ଥିବା ସମୟରେ ଏବେ ଆମେ ଆଡ଼୍ କରିନେବା 1 ଚାମଚ କଳା ଲୁଣ ଆଉ ସେଥିରେ ଆଡ଼୍ କରିନେବା ପଞ୍ଚ ଫୁଟଣକୁ। ଆପଣମାନେ ଅଳ୍ପ ଟିକେ ହାଲକା ଭାଜି ନେବେ ଆଉ ତାକୁ ପାଉଡ଼ର ବନେଇକି ଏଇ ଟାଇମ୍ରେ ଆଡ଼୍ କରିନେବେ। ତା'ର ଫ୍ଲେଭର୍ ବହୁତ ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ଏବେ ଆମେ ଆଡ଼୍ କରିନେବା। ଆଉ ଦେଖନ୍ତୁ, ଏଇଭଳି ପତଳା ରହିବା ଦରକାର, ଅଧିକା ଗାଢ଼ା କରିବେନି କି ଅଧିକା ପତଳା କରିବେନି। ତ ଏଇଭଳି ରହିବା ପରେ ଏବେ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଠି ଦେଖନ୍ତୁ, ଆମର ଆମ୍ବୁଲ ବେସର ବା ଆମ୍ବୁଲ ଖଟା ବନିକି ରେଡ଼ି ହେଇଗଲା। ୟାକୁ ଆପଣମାନେ ଅରୁଆ ଭାତ ସହିତ, ଅରୁଆ ଭାତ ଡାଲମା ସହିତ ଏଇ ଆମ୍ବୁଲ ଖଟାକୁ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।